ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନଲିଶା ପଟେଲ, ପ୍ରଥା ସିନେମାର ପ୍ରାଯୋଜିକା। ମୁଁ ପରଦିନଠୁ 23 ନଭେମ୍ବରରୁ ମୁଁ ଧାରଣାରେ ବସିଛି। ଆଉ ସେଦିନ ମୁଁ 12 ଘଣ୍ଟା ପାଇଁ ବସିଥିଲି। କାଲିଠୁ ମୁଁ 24 ଘଣ୍ଟିଆ ଅନଶନରେ ବସିଛି।
ବିଧାନସଭା ଷ୍ଟାର୍ଟିଂ ହେଲା, ଆପଣ ବସିଲେ, ବର୍ତ୍ତମାନ ବିଧାନସଭା ସରିଲାଣି, ଆପଣ ବସିଲେଣି 2-3 ଦିନ ହେଲାଣି, କିନ୍ତୁ କ'ଣ ପ୍ରତିଶ୍ରୁତି କିଛି ଆସିଲାଣି?
ହଁ, ନିହାତି ଭାବରେ। ଯେତେବେଳେ ଫାର୍ଷ୍ଟ ପ୍ରଥମେ ମୁଁ ଏକା ବସିଥିଲି, ତାପରେ ବୁଦ୍ଧାଦିତ୍ୟ ଭାଇ ଆସିଥିଲେ, ତାପରେ ଅଖିଳ ଭାଇ ଆସିଲେ, ତାପରେ ପପୁ ପମ୍ପମ୍ ଭାଇ ଆସିଲେ, ତାପରେ ବହୁତ ସାରା ସିନିୟର ପ୍ରଡ୍ୟୁସର ମାନେ, ଆମ ଇଣ୍ଡଷ୍ଟ୍ରିରେ ଯେତେ ବି ବଡ଼ ବଡ଼ ହସ୍ତିମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚିଲେ। କାଲି ଆମର ଡିରେକ୍ଟର ଆସୋସିଏସନର ଯେତେ ସିନିୟର ଡିରେକ୍ଟର ମାନେ, ଟେକ୍ନିସିଆନ୍ ଆସୋସିଏସନର ମେମ୍ବର ମାନେ, ଆର୍ଟିଷ୍ଟ ଆସୋସିଏସନର ମୋର ଭାଇ ଭଉଣୀମାନେ ଆଉ ରାଇଟର ଆସୋସିଏସନର ସମସ୍ତେ, ମୋର ଯେତେ ବି ସିନିୟର ଗୁରୁଜନମାନେ ଅଛନ୍ତି, ସେମାନେ ଆସିଲେ। ଛୋଟ ଭାଇ ଭଉଣୀମାନେ ବି ସମସ୍ତେ ଆସିଲେ। ତ ନିହାତି ମୁଁ ଏକା ଥିଲି, ଆମେ ଏତିକି ହେଲୁ। ଆଉ ଆଜି ଆମ ଗହଳରେ ସୁର ଭାଇ ଆସିକି ପହଞ୍ଚିଲେ। ତ ନିହାତି ଭାବରେ ଲଢ଼େଇର ଯଦି ଗୋଟେ ପ୍ରୋବ୍ଲେମ୍ ଆସିଛି, ତାହେଲେ ତ ସଲ୍ୟୁସନର ରାସ୍ତା ଅଛି ନା, ସଲ୍ୟୁସନ୍ ତ ବାହାରିବ, ନ ବାହାରିକି କୁଆଡ଼େ ଯିବ? ଆଉ ଯେତେବେଳେ ଆମ ସରକାର ଏତେ ସାରା ଯୋଜନା ସବୁ ଜିନିଷ ପାଇଁ କରୁଛନ୍ତି, ଆମ ସିନେମା ଇଣ୍ଡଷ୍ଟ୍ରି କାହିଁକି କାହିଁ ପାଇଁ ଏଥିରୁ ବଞ୍ଚିତ? ତ ଆମ ପାଇଁ ବି ତ ଆମେ ଯେହେତୁ ଆମେ ବି ସିନେମା ଇଣ୍ଡଷ୍ଟ୍ରିର ସବୁ ଛୁଆମାନେ ବି ଯେହେତୁ ଜିଦି ଛୁଆ, ତ ଆମେ ବି ଛାଡ଼ିବୁନୁ ନା। ଆମକୁ ଆମର ଯେପର୍ଯ୍ୟନ୍ତ ଆମ ଅଧିକାର ନ ମିଳିଛି, ଆମେ ଲଢ଼ିବୁ ତ ଆଉ।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଲା, କଳାକାର ମାନେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି। ଏମିତିକି ସରକାର ମଧ୍ୟ ଯଦି ବି ଗୋଟେ କୌଣସି ଟେନସନ୍ରେ ଥାଏ, ସିଏ ବି ଏଣ୍ଟରଟେନମେଣ୍ଟ ଖୋଜେ। କିନ୍ତୁ ଗୋଟେ ଜିନିଷ ସରକାର ଭୁଲି ଯାଉଛନ୍ତି କି ଯେ ମାନେ କଳାକାରଙ୍କ ପାଇଁ ବି କିଛି କରିବା ଦରକାର।
ହଁ, ବିଲକୁଲ କରିବା ଦରକାର। ଖାଲି ସିନେମା ଇଣ୍ଡଷ୍ଟ୍ରି ଖାଲି କଳାକାରଙ୍କ ପାଇଁ ନାହିଁ। ଏଥିରେ କଳାକାରମାନଙ୍କ ପଛରେ ବହୁତ ବଡ଼ ଗୋଟେ ଟିମ୍ଟେ ଥାଏ, ବହୁତ ଜଣ ଲୋକ ଏଥିରୁ ଆଜିର ଡେଟ୍ରେ 10ରୁ 15 ହଜାର ଫ୍ୟାମିଲି ଆମ ସିନେମା ଜଗତରୁ ମାନେ ଚଳୁଛନ୍ତି, ତାଙ୍କର ଘର ଚଳୁଛି, ତାଙ୍କ ଭାତ ହାଣ୍ଡି ଚଳୁଛି ସେଥିରୁ। ତ ବହୁତ ସୁନ୍ଦର ଇଣ୍ଡଷ୍ଟ୍ରିଟିଏ। ତ ଆମ ସମସ୍ତଙ୍କର ଲଢ଼େଇ ଏଇଟା। ଆମ ସିନେମା ଇଣ୍ଡଷ୍ଟ୍ରିରେ ଆମେ ଯେତେ ଜଣ ଅଛେ, କଳାକାରଙ୍କଠୁ ଆରମ୍ଭ କରିକି ଗୋଟେ ସ୍ପଟ୍ ବୟ ପର୍ଯ୍ୟନ୍ତ, ଆମ ସମସ୍ତଙ୍କର ଲଢ଼େଇ।
ସରକାରଙ୍କ ତରଫରୁ କିଛି ପ୍ରତିଶ୍ରୁତି ଆସିଲାଣି ନା ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କଲେଣି କି ନାହିଁ?
ସରକାର ମୋତେ ଲାଗୁଛି ବହୁତ ଶୀଘ୍ର କରିବେ। ଆମ ଆବାଜଟି ମୋତେ ଲାଗୁଛି ତାଙ୍କ ପାଖରେ ଯେତେ 3 ଦିନରୁ ଯେହେତୁ ଆମେ ଏତେ ଚିଲଉଛୁ, ଚିଲେଇ ଚିଲେଇକି ଆମେ ତାଙ୍କର ଜିଦି ଛୁଆ ଭଳିଆ ଆମର ଆବାଜ ଉଠଉଛୁ, ତ ସରକାର ପାଖରେ ଆବାଜଟା ପହଞ୍ଚି ସାରିଲାଣି ବୋଧେ। ସେ ଜାଣି ସାରିଲେଣି ଆମକୁ କ'ଣ ଦରକାର, ଆଉ ସେ ଯଥାଶୀଘ୍ର ଆମର ଦାବି ପୂରଣ କରିବେ ମୋତେ ଲାଗୁଛି।